ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଛୁଟି ଅଛି, ଚାଲନ୍ତୁ କୁଆଡ଼େ ବୁଲିବାକୁ ଯାଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆଜି ବାଙ୍ଗାଲୋରରେ ଜଗା ଦର୍ଶନ କରିବା। ଦେଖିବେ ନା ଜଗାକୁ? ଚାଲନ୍ତୁ ମୋ ସହିତ। ପିଲାମାନେ ସବୁ ତଳକୁ ପଳେଇଲେ, ମୁଁ ଯାଉଛି ଲକ୍ କରିକି। ଚାଲନ୍ତୁ ମୋ ସହିତ ଯିବେ, ବାଙ୍ଗାଲୋରରେ ଜଗା ଦର୍ଶନ କରିବେ। ଆଉ କୁଆଡ଼େ ଯାଉଛି ସେସବୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଏଇଠି ଆମେ ଆସି ପହଞ୍ଚିଗଲୁ, ହେଇ ଦିଶିଲାଣି ଜଗା ମନ୍ଦିର। ଚାଲନ୍ତୁ, ଏଇଠି ଗାଡ଼ି ପାର୍କ କରିକି ଆମେ ଯିବା ମନ୍ଦିର ଭିତରକୁ। ଆଉ ମୁଁ ଗଲା ପରେ ସେଠି ମନ୍ଦିର ଭିତରର ଭିୟୁଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ପୁରା ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟା। ଆଉ ଏଇଠି ଆମେ ପଶି ଆସିଲୁ ଭିତରକୁ, ମନ୍ଦିର ଭିତରକୁ ଆସିଗଲୁ। ଏଠି ଚାଲନ୍ତୁ, ଜଗାର ଦର୍ଶନ କରିବେ ମୋ ସହିତ। ଏଇଠି ଦେଖନ୍ତୁ, ଜଗା କେତେ ସୁନ୍ଦର ଦିଶୁଛନ୍ତି। ଆଜି ବି ବହୁତ ଓଡ଼ିଆ ଲୋକ ହେଇଥିଲେ ଆଉ ବହୁତ ହିଁ ଭିଡ଼ ଥିଲା। ଦେଖନ୍ତୁ, ମୁଁ ଆସିକି ଏଇଠି ଜଗାଙ୍କୁ ଦର୍ଶନ କରିନେଲି। ଆଉ ଏଇଠି ଭାବିଲି ଆପଣମାନଙ୍କୁ ଯେହେତୁ ଭିଡ଼ିଓ ଅନ୍ କରିଥିଲି, ଚାଲନ୍ତୁ ଟିକେ ଟିକେ କ୍ଲିପ୍ ନେଇଯିବା। ଏଇଠି ଜଗାଙ୍କୁ ଦର୍ଶନ କରିବେ ଆଉ ମା ବିମଳାଙ୍କୁ ଦର୍ଶନ କରିବେନି? ଦେଖନ୍ତୁ, ଏଇଠି ମା ବି ଅଛନ୍ତି। ଚାଲନ୍ତୁ ଦର୍ଶନ କରିନିଅନ୍ତୁ ମା ବିମଳା ମନ୍ଦିର। ଏବେ ବେଢ଼ା ପରିକ୍ରମା କରିନେବା, ତାପରେ ଦେଖାଉଛି। ଏଇଠି ଆମେ ଚାଲିଛୁ ଆଉ ମନ୍ଦିରରେ ସବୁ ଏଠି ବି ମାଆଙ୍କ ମନ୍ଦିର। ଆଉ ଏପଟେ ଅଛନ୍ତି ବହୁତ ବଡ଼ ହନୁମାନ। ଦେଖନ୍ତୁ, ମୁଁ ସେଟା ଭିଡ଼ିଓ କରୁଛି। ପାଖରେ ତଳ ରାସ୍ତା କେତେ ହାଇଟ୍ରେ ମନ୍ଦିର। ଏଇଠି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ଏ ମନ୍ଦିର। ଦେଖନ୍ତୁ, ଆମେ ହନୁମାନ ମନ୍ଦିର ବି ଆସିଛୁ ଦର୍ଶନ ପାଇଁ। ଏଇଠି ଠିଆ ହେଇଛୁ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ବହୁତ ହି ବଡ଼ ମୂର୍ତ୍ତି। ଆଉ ସେଠି ପ୍ରସାଦ ଦେଲେ, ମୁଁ ଧରିଛି ପିଲାମାନଙ୍କୁ ଖୁଆଇବା ପାଇଁ। ସେଇ ଚାରିପଟେ ଖାଲି ମନ୍ଦିର। ଏଠି ବି ଆଉ ଗୋଟେ ହନୁମାନ ମନ୍ଦିର ଆସିଲୁ, ଦର୍ଶନ କଲୁ। ଏଠୁ ହନୁମାନ ମନ୍ଦିର ଗଲା ପରେ ଶନି ମନ୍ଦିର ଯିବୁ, ତାପରେ ବାଲାଜୀ ତିରୁପତିଙ୍କ ବି ମନ୍ଦିର। ଏଇଠି ଆମେ ଶନି ମନ୍ଦିର ବି ଦର୍ଶନ କରିନେଲୁ। ମୁଁ ସେଠି ଭିଡ଼ିଓ କରିପାରିଲିନି। ଏଠି ଦେଖନ୍ତୁ ତିରୁପତି ବାଲାଜୀଙ୍କ ଟେମ୍ପଲ୍। ଚାଲନ୍ତୁ ବାଲାଜୀଙ୍କୁ ଦର୍ଶନ କରିବା, ତାପରେ ପୁଣି ମନ୍ଦିର, ଜଗନ୍ନାଥ ମନ୍ଦିର ଯିବା ଆଉ ସେଠି ଅବଢ଼ା ଖାଇବା। ଏଇଠି ଚାଲନ୍ତୁ ଫାଷ୍ଟ ଦର୍ଶନ କରିନେବା ବାବା ବାଲାଜୀଙ୍କୁ। ଏଠି ବି ଦର୍ଶନ ସରିଗଲା। ଆଉ ଏଇଠି ଯିବା, ବାହାରିବା, ଟିକେ ବସିଯିବା। ଚାଲନ୍ତୁ, ଏଇଠି ଆମେ ବସିଗଲୁ, ବାପା, ଝିଅ, ପୁଅ, ମୁଁ ସମସ୍ତେ ଆମେ ଟିକେ ବାଲାଜୀଙ୍କ ପାଖରେ ବସିଗଲୁ। ଆଉ ତାପରେ ପୁଣି ବାହାରିବୁ। ଏଠିକି ଆମେ ଆସିକି ବହୁତ ଅପେକ୍ଷା କରି କରି କରି, ବହୁତ ଭିଡ଼ ଥିଲା। ସେକେଣ୍ଡ ବ୍ୟାଚ୍ରେ ଆମେ ଆସିକି ଭିତରେ ବସିଗଲୁ ଅବଢ଼ା ଖାଇବା ପାଇଁ। ଦେଖନ୍ତୁ ଅବଢ଼ା, ଏଇଟା ହେଉଛି ଜଗନ୍ନାଥଙ୍କ ଅବଢ଼ା। ଭାତ, ଡାଲି ଆଉ ଶାଗ ହେଇଥିଲା, ଖଟା, ଆମ୍ବ ଖଟା ଆଉ ଗୋଟେ ମିକ୍ସ ତରକାରୀ। ଖାଇନେଲା ପରେ ବାହାରେ ବସିଥିଲୁ। ପୁଅ ଏଇଠି ଟିକେ ଖେଳୁଥିଲା ଆଉ ମୁଁ ତାର ଭିଡ଼ିଓ ସୁଟ୍ କରିଦେଲି।
ହାତ ଟେକି ଦେ।
ଆଉ ଏଇଠି ଜଗାଙ୍କର କେତେ ଭଲ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ ମୋ ପୁଅ କେମିତି ନମସ୍କାର କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।